ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲରେ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଭିଡ଼ିଓ ଆପଣଙ୍କମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟି ହେଲା ଭେଣ୍ଡିରେ ପାଉଁଶିଆ ରୋଗ ବା ପାଉଡ଼ର ମିଲଡିଓ, ଏହାକୁ ଆମେ କେମିତି ନିୟନ୍ତ୍ରଣ କରିବା। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ପାଉଁଶିଆ ରୋଗ ପ୍ରାୟତଃ ଭେଣ୍ଡିରେ ଦେଖାଯାଏ। ଏହାକୁ ଆମେ ଜାଣିବା କିପରି, ପାଉଁଶିଆ ରୋଗ ଲାଗିଛି କି ଲାଗିନି କେମିତି ଆମେ ଜାଣିବା? ଦେଖିଥିବେ ପତ୍ର ଉପର ପଟେ ବା ତଳ ପଟେ, ଉପର ପଟେ ଫିମ୍ପି ଟାଇପ୍ର ଲାଗିଥିବ, ତଳ ପଟେ ଦେଖିବେ ତଳ ପଟେ ବି ସେଇ ଧଳା ଆକାରର ଆବରଣ ହେଇଥିବ। ଏହା ଲାଗିବା ଦ୍ୱାରା ଭେଣ୍ଡିର ପତ୍ର ଶୁଖିକି ଝଡ଼ି ପଡ଼େ, ତା'ର ପ୍ରଡ଼କ୍ସନରେ ବାଧା ପ୍ରାପ୍ତ ହୁଏ। ଏହି ରୋଗ ଲାଗିବା ଦ୍ୱାରା ଗଛ ଠିକ୍ସେ ବଢ଼ିପାରେ ନାହିଁ, ରୁଗୁଡ଼ିଆ ଧରିଯାଏ ଏବଂ ଫଳ ମଧ୍ୟ କମିଯାଏ। ଏହି ପାଉଁଶିଆ ରୋଗକୁ ଫସଲରୁ କିପରି ରକ୍ଷା କରିପାରିବା? ଏହାର ଜୈବିକ ନିୟନ୍ତ୍ରଣ ବି ଅଛି ଏବଂ ରାସାୟନିକ ନିୟନ୍ତ୍ରଣ ବି ଅଛି। ପ୍ରଥମେ ମୁଁ କହୁଛି ଏହାର ଜୈବିକ ନିୟନ୍ତ୍ରଣ। କ୍ଷୀର ଓ ପାଣି ମିଶ୍ରଣ କରି ସ୍ପ୍ରେ କଲେ, ଦିନେ ଛାଡ଼ି ଦିନେ ସ୍ପ୍ରେ କଲେ ଏହି ରୋଗରୁ ରକ୍ଷା ପାଇପାରିବା। ଯଦି ଏଥିରେ ନ କମେ ତାହେଲେ ରସୁଣ ଓ ସୋଢ଼ାର ପ୍ରୟୋଗ କରିପାରିବେ। ଏହାକୁ କଖାରୁ ଓ କାକୁଡ଼ିରେ ମଧ୍ୟ ପକାଇ ପାରିବେ। ଏଇ ତ ଥିଲା ଘରୋଇ ଉତ୍ତମ କବକନାଶକ ରୂପେ ଏହାକୁ ଆପଣ ବ୍ୟବହାର କରିପାରିବେ। ଆସ ଆମେ ଜାଣିବା ଏହାର ରାସାୟନିକ ଉପଚାର ବିଷୟରେ। ହେକ୍ସାକୋନାଜୋଲ୍ 5.0 EC, ଏହାକୁ 15 ଲିଟର ପାଣିରେ 30 ml ଦେଇ ଆପଣମାନେ ସିଞ୍ଚନ କରିପାରିବେ। ଯଦି ହେକ୍ସାକୋନାଜୋଲ୍ ନ ମିଳିଲା ତାହେଲେ ଦୁଇରେ ଆମର ଆସିଲା ସଲଫର 8.0 WG ଫର୍ମରେ ଆସୁଛି। ଏହାକୁ 45 ଗ୍ରାମ 15 ଲିଟର ପାଣିରେ ବ୍ୟବହାର କରିପାରିବେ। ଯଦି ସଲଫର ନ ମିଳିଲା, ତିନିରେ ଆମର ଆସୁଛି ଡାଇନାକ୍ୟାପ୍ 48.0, ଏହାକୁ ଆପଣ 15 ଲିଟର ପାଣିରେ 30 ml ଦେଇ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।